ଶ୍ରୀ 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 ମା ଦେବାୟ ନମଃ। ପ୍ରଭୁଙ୍କ ପାଖକୁ ମୁଁ ଯେବେଠାରୁ ଯାଇଛି, ପ୍ରଭୁଙ୍କୁ ମୁଁ ଜୀବନର ମୋର ସବୁକିଛି ବୋଲି ଭାବି ନେଇଛି। କାରଣ ପ୍ରଭୁଙ୍କ ଯୋଗୁଁ ମୁଁ ଆଜି ବଞ୍ଚିଛି। କାରଣ ମୁଁ 2011 ମସିହାରେ ଯେବେ, ତା ପୂର୍ବରୁ ତ ବହୁତ ପୂର୍ବରୁ ଯାଇଥିଲି ପ୍ରଭୁଙ୍କ ପାଖକୁ। 2011 ମସିହାରେ ଦିନେ ମୋର ଏମିତି ଅଣ୍ଟା ବହୁତ ଜୋର ପେନ୍ ହେଲା। ତାପରେ ବହୁତ ଜାଗା ଦେଖେଇଲି, କଟକ ମେଡ଼ିକାଲ ଗଲି, MRI କଲି। ଯେତେବେଳେ MRIରେ ବାହାରିଲା ସ୍ପାଇନାଲ୍ କର୍ଡ଼ ପ୍ରୋବ୍ଲେମ୍ ବୋଲି, ସେ କହିଲେ ଅପରେସନ୍ କରିବା ପାଇଁକି। ମୁଁ ସେଇଠୁ ଆଉ କିଛି ଅପରେସନ୍ କରିବା ପାଇଁ ସେତିକି ସାମର୍ଥ୍ୟ ଆମର ନାହିଁ। ଯେହେତୁ ପ୍ରଭୁଙ୍କ ପାଖକୁ ଯାଇକିରି ପ୍ରଭୁଙ୍କ ରିପୋର୍ଟ ଦେଖେଇଲି, ପ୍ରଭୁ କହିଲେ, ତୁ ଛୋଟ ପିଲାଟା, ତୋର କ'ଣ ହେଇଛି? କିଛି ହେଇନି। ତୁ ସାଥୀ ଛୁଆ ହେଇ ଡରୁଛୁ କ'ଣ ପାଇଁ? ତୋ ପାଖରେ ମୁଁ ଅଛି, ତୁ ଯା ସେ ନନ୍ଦିନୀ ମା ପାଖକୁ ଯା, ତା କାନରେ ତୋର ଯାହା କିଛି ଅସୁବିଧା ହେଇଛି ସେ ନନ୍ଦିନୀ ମା ପାଖରେ ଜଣେଇବୁ, ସିଏ ତୋର ସବୁ କିଛି କଷ୍ଟ ଦୂର କରିଦେବ। ଯାହା ତିନିଥର ସାରଥୀ ମନ୍ଦିର ଚାରିପାଖ ଯାକ ତିନିଥର ବୁଲିଆ, ତୋର ସବୁ କିଛି କଷ୍ଟ ଦୂର ହେଇଯିବ। ଆଉ ମନେ ରଖିଥା, କେବେ ଜୀବନରେ ଅପରେସନ୍ ହେବନି। ଅପରେସନ୍ ହେଲେ ଆଉ ହେଉଛି ତୁ କେବେ ଭଲ ହେଇପାରିବୁନି। ଏତିକି କହିଲେ। ଆଉ ମୁଁ ତ ଆଉ ଯେତିକି ପାରୁଛି ସେତିକି ଗୋମାତା ସେବା କରିବୁ। ମୁଁ ସେଇଠୁ ପ୍ରଭୁଙ୍କୁ ସେତିକି ଜଣେଇଲି। ପ୍ରଭୁ କହିଲି, ପ୍ରଭୁ, ବହୁତ ଜୋର କଷ୍ଟ ହେଉଛି ନା, 2 ବର୍ଷ ତୋତେ ବହୁତ ଜୋର କଷ୍ଟ ହେବ, ତୁ ଡର ନା, ମୁଁ ତୋ ପାଖରେ ଅଛି। ମୁଁ ସେତେବେଳେ ମୋର ପ୍ରଭୁଙ୍କ ଲକେଟ୍ ବି ବୁଲୁଥିଲା। ପ୍ରଭୁ କହିଲେ, ଲକେଟ୍ ବୁଲୁଛି। ମୁଁ କହିଲି, ପ୍ରଭୁ, ଲକେଟ୍ ବୁଲୁଛି। ପ୍ରଭୁ କହିଲେ, ଲକେଟ୍ ବୁଲୁ, ମୁଁ ତୁ ଜାଣେ ମୁଁ ତୋ ପାଖରେ ଅଛି ବୋଲି, ତୁ ଡରୁଛୁ କ'ଣ ପାଇଁ? କିଛି ତୋର ହେବନି। ମୁଁ ତୁ ସାଥୀ ଛୁଆ ହେଇ ଏମିତି ଡରୁଛୁ? ଆଉ ମୁଁ ସେଇଠୁ ପ୍ରଭୁଙ୍କ ପାଖକୁ ଗଲି। ପ୍ରଭୁ କହିଲେ, ଯାହା ଯେତିକି କହିଲେ ଗୋମାତା ସେବା କରିବା ପାଇଁ, ସେବା କରିଲି। ଯେତିକି ପାରେ ସେତିକି କରେ। ସେତିକି କଲା ପରେ ମୋର ଆଜି ପର୍ଯ୍ୟନ୍ତ ମୁଁ ଯେତିକି କିଛି କରିପାରୁନଥିଲି, ଏମିତିକି ବେଡ଼୍ରେ ପଡ଼ି ରହୁଥିଲି। 2 ବର୍ଷ ବହୁତ କଷ୍ଟ ପାଇଛି ପ୍ରଭୁଙ୍କ ଆଶୀର୍ବାଦ, ସେଇ ପ୍ରଭୁଙ୍କ ନାଁ ଧରି ଧରି। ଏମିତିକି ଏତେ କଷ୍ଟ ହେଲା ପରେ ବି ମୁଁ ଦିନେ ଭାବିଥିଲି ସୁଇସାଇଡ଼୍ କରିଦେବି, କାରଣ ବହୁତ କଷ୍ଟ ହୁଏ। ସେଇଠୁ ପୁଣି ଭାବେ ପ୍ରଭୁଙ୍କୁ ଯେତେବେଳେ ଶୁଣିଦିଏ, ପ୍ରଭୁଙ୍କ ପ୍ରବଚନ ଶୁଣେ, ପ୍ରଭୁଙ୍କ ଯାଇ ଆଶ୍ରମ ଯିବି, ଆଶ୍ରମରେ ବସିପାରେନି, ବହୁତ ଜୋର କଷ୍ଟ ହୁଏ। ସେଇଠି କାନ୍ଦିକିରି ପ୍ରଭୁଙ୍କ ନାଁ ଧରିକି ସେଇଠି ଭଜନରେ ବସି ବସି ସବୁ କଷ୍ଟ ମୋର ସେଇଠି ଦୂର ହେଇଯାଏ। ଏମିତି କିଛି ଦିନ ହେଲା ପରେ ଆସ୍ତେ ଆସ୍ତେ ଧୀରେ ଧୀରେ ଭଲ ହେଇଯାଇଲା ପ୍ରଭୁଙ୍କ କୃପାରୁ। ଆଜି ମୁଁ ଯଦି ବି ଭଲ ହେଇଛି, ଚାଲିପାରୁଛି ତାଙ୍କ ଯୋଗୁଁ। ପ୍ରଭୁ କହିଲେ ଆଶୀର୍ବାଦ ମୋ ଉପରେ ବହୁତ। ଜୀବନ ସାରା ମୁଁ କେବେ ପ୍ରଭୁଙ୍କୁ ଭୁଲିନି ନା ଭୁଲି ପାରିନି। ମରିଥିବା ପର୍ଯ୍ୟନ୍ତ ପ୍ରଭୁଙ୍କ ନାଁ ମୋ ସବୁବେଳେ ମୋ ତୁଣ୍ଡରେ ଥିବ। ହରିଓମ।